ଚଳନ୍ତା ଟ୍ରେନ୍ ତଳେ ଫସିଗଲେ ମହିଳା। ନିଜ ପରିବାର ସହିତ ରେଳ ଧାରଣା ପାର କରି ଯିବା ସମୟରେ କେଉଁଠି ଥିଲା କେଜାଣି, ପଛପଟୁ ଗର୍ଜନ କରି ମାଡ଼ି ଆସିଲା ଟ୍ରେନ୍। ଆଉ ଟ୍ରେନ୍ ଚକା ତଳେ ଚାପି ହୋଇ ରହିଗଲେ ସେହି ମହିଳା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଆଉ ଏହି ମହିଳା ଜଣକ ରେଳ ଧାରଣା ଦେଇ ଏପଟରୁ ସେପଟକୁ ଯିବା ସମୟରେ ଗର୍ଜନ କରି ପଛପଟୁ ମାଡ଼ି ଆସିଲା ଟ୍ରେନ୍। ଆଉ ମହିଳା ଜଣକ କ'ଣ କରିବେ କିଛି ବୁଝି ପାରୁନଥିବା ବେଳେ ନିଜ ଜୀବନ ବଞ୍ଚାଇବା ପାଇଁ ସେହି ଟ୍ରେନ୍ ଟ୍ରାକ୍ ମଝିରେ ଶୋଇ ପଡ଼ିଥିଲେ। ଆଉ ଚାହୁଁ ଚାହୁଁ ଅଳ୍ପକେ ବର୍ତ୍ତି ଯାଇଥିଲା ମହିଳାଙ୍କ ଜୀବନ। ଏପଟେ ମହିଳା ଜଣକ ତଳେ ପଡ଼ି ନିଜ ଜୀବନ ବଞ୍ଚାଇବାକୁ ଭଗବାନଙ୍କୁ ପ୍ରାର୍ଥନା କରୁଥିବା ବେଳେ ସେଠାରେ ଉପସ୍ଥିତ ଥିବା ଲୋକମାନେ ମଧ୍ୟ ଡରି ଛାନିଆ ହୋଇଯାଇଥିଲେ। ଆଉ ଭାବିଥିଲେ ହୁଏତ ମହିଳା ଜଣକ ବୋଧେ ଆଉ ବଞ୍ଚିବେନି। ହେଲେ ମହିଳାଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଅଳ୍ପକେ ବର୍ତ୍ତି ଯାଇଥିଲା ମହିଳାଙ୍କ ଜୀବନ। ଟିକେ ଏପଟକୁ ନଜର ପକାନ୍ତୁ। ଏତେ ବଡ଼ ଦୁର୍ଘଟଣାରୁ ମହିଳା ବଞ୍ଚି ଯାଇଥିବା ବେଳେ ସେପଟେ ଲୋକମାନେ ଅପେକ୍ଷା କରି ଛିଡ଼ା ହୋଇଛନ୍ତି ଟ୍ରେନ୍ ଯିବା ପରେ ଏ ପାଖକୁ ଆସିବା ପାଇଁ। ଆଉ ଜଣେ ବ୍ୟକ୍ତି ରେଳ ଧାରଣାକୁ ପାର୍କ ଭାବିଦେଇ ଏପଟ ସେପଟ ହୋଇ ଫୋନରେ ଗପୁଛନ୍ତି ଆଉ ନିର୍ଭୟରେ ଦଳ ଦଳ ହୋଇ ରେଳ ଧାରଣା ପାର ହେଉଛନ୍ତି। ଏମିତି ଅନେକ ଦୁର୍ଘଟଣା ପ୍ରତ୍ୟେକ ଦିନ ଘଟୁଥିବା ବେଳେ ତଥାପି ଏହି ଲୋକମାନେ ଚେତୁନାହାନ୍ତି। ନିଜ ଜୀବନକୁ ପାଣି ଛଡ଼େଇ ରେଳ ଧାରଣାକୁ ନିଜ ଚଲାପଥ କରିଦେଉଛନ୍ତି। ତେବେ ଟ୍ରେନ୍ଟି ଟ୍ରାକ୍ରେ ରହିବା ପରେ ଟ୍ରେନ୍ ଚକା ତଳୁ ଯୁବତୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଆଉ ସେଠାରେ ଉପସ୍ଥିତ ଥିବା କିଛି ଲୋକେ ଏହି ଘଟଣାକୁ ନିଜ ଫୋନରେ କଏଦ କରିଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।